ଆମେ ଆସିଛୁ ଇଟା ଜଗନ୍ନାଥ ମନ୍ଦିରକେ ବୁଲି। ଆଉ ବୁଲି ବେଲେ କାଣା କି ମାନେ ଗାଡ଼ି ପୂଜା କରବାର୍ ଲାଗି ନାନୀ ଘରେ ଆଜକା ଗାଡ଼ି ଗୁଟେ ନେଲେ। ତ ମୁଇଁ ବହୁତ ଦିନ ପରେ ଆଇଥିଲି ଆଉ ଇଟା ମାନେ ମୁଇଁ ଦେଖିନିଥିଲି, ଏନ୍ତା ବନେଇ ଦେଇଛନ୍। ବାବୁ ପେଟେ ଥିଲା ହେତ୍କି ଦିନୁ ମୁଇଁ ଆସିନିଥିଲି, ଆଉ ହେତ୍କି ଦିନ ପରେ ଆଜକା ଆସୁଛେ ମୁଇଁ। ଏଇଟା ମାନେ ଏନ୍ତା ବନା ହେଇଥିଲା କହିକରି ମୁଇଁ ଦେଖିନିଥିଲି, ବାକି ହେ ଭିତରଟା ଥିଲା, ଏନ୍ତା ଲଗେଇ ଦେଇଛନ୍ ଇଟା। ତ ହେ ସବୁ ମୁଇଁ ଦେଖିନିଥିଲି। ଆଉ ଇଆଡ଼େ ବି ବହୁତ ଦିନ ହେଲା ଆସିନିଥିଲୁ। ଏଇଟା ଆମର ଗୁମାଡରାର ଜଗନ୍ନାଥ ମନ୍ଦିର। ଯେନ୍ମାନେ ତ ଗୁମାଡରାଥି ରହୁଛନ୍ ସେମାନେ ଜାନିପାରୁଥିବେ, ବାକି ଯେନ୍ମାନେ ବାହାର ଲୋକ୍ ବି ଦେଖୁଛନ୍ ସେମାନଙ୍କର ଲାଗି ମୁଇଁ ବତେଇ ଦଉଛେଁ କି ଏଇଟା ଗୁମାଡରାର ଜଗନ୍ନାଥ ମନ୍ଦିର କହିକରି। ଆଉ ଏଇଟା ବହୁତ ଦିନ ମୁଇଁ ଆସଲି ବେଲେ ଦେଖିଲି, ମୁଇଁ ରଥଯାତ୍ରା ଥି ବି ଆସିନିଥିଲି ମନ୍ଦିର ଭିତରକେ। ତ ନାନୀ ଘରେ ଯାଇଛନ୍ ଭୋଗ ଆନବାର୍। ଆମେ ମାନେ କାଣା, ମୁଇଁ, ସୁଇଟି ଆଉ ବାବୁ ଇନ ଅଛୁ ମନ୍ଦିର ଭିତରେ। ମାନେ ଚାଲ ବୁଲିଦେମା ଟିକେ କହିଲି ମୁଇଁ, ଇନ ବସିଥିଲୁ କହ ତ। ଆଉ ହେଥିଲାଗି ଟିକେ ଭିଡ଼ିଓ କରି ପକାସି କହିଲି ମୁଇଁ। ଉପରକେ ନୁହେଁ ଯାଉ ଆମେ, ନାନୀ ଘରେ ଯାଇଛନ୍ ସାମାନ ଆନବାର୍ ଲାଗି ବେଲେ ତଲେ ଅଛୁ। ଆଉ ନନା ଆଉ ଜଣେ ଗାଡ଼ି ଘିନିଛନ୍ ବେଲେ ସେନେ ଗାଡ଼ି ପୂଜା କରଉଛନ୍ ସେନେ। ଆଉ ଜଣଙ୍କର ଗାଡ଼ି ପୂଜା ହଉଛେ ଇନେ, ତ ଆମେ ଇନେ ବସିକରି ୱେଟ୍ କରିଛୁ ନାନୀ ଘରକୁ। ନାନୀ ଆଉ ବାବୁର ବାପା କରି ଯାଇଛନ୍ ପୂଜା ସାମାନ ଆନବାର୍ ଲାଗି। ତ ଚାଲୁନ୍, ଭିଡ଼ିଓ ଥି ବନିଥାଉନ୍ ନା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ନାନୀ କାଏଁ ଗାଡ଼ି ଆନିଛନ୍ ମୁଇଁ ଆପଣମାନଙ୍କୁ ଦେଖାମି। ନାନୀ ଘରେ ତାକର ଗାଡ଼ି ହିଁ ଧରିକରି ପୂଜା ସାମାନ ଆନବାର୍ ଲାଗି ଯାଇଛନ୍। ତ ହେଥିଲାଗି କାଏଁ ଗାଡ଼ି ଆନିଛନ୍ ଆଉ କେନ୍ତା କଲର୍ ଅଛେ ସେଟା ଆପଣମାନେ ନାନୀ ଘରେ ଆସିଲେ ଡାଇରେକ୍ଟ ମୁଇଁ ଆପଣଙ୍କୁ ଭିଡ଼ିଓ ଥି ଦେମି। ତ ଚାଲୁନ୍, ଭିଡ଼ିଓ ଥି ବନିଥାଉନ୍। ଏନେ ସୁଇଟି ବି ପଲେଇଛେ ସଜ ହେଇକରି ପୁରା, ଆଉ ବାବୁକେ ଧରିଛେ ସେ। ବାବୁ ଶୁଇ ପଡ଼ିଛେ, ବାବୁ ବି ରେଡି ହେଇଯାଇଛେ। ଆଉ ଏଇଟା ନାଇଁ, ତମେ କାମ କରି ପାରବାର ବୟସର ନି ହେଇ, ତମେ ଏଛେନିକା ଖାଇବା। ନାଇଁ, କାଁ ପିଟମୁ ଆମେ? ଦେଖୁନ୍, ଇ ବୁଢ଼ୀ ମା ଗୁଟେ କେନୁ ଆଇଛନ୍ ଆଉ କେ ଆଇଛେ, ମାନେ ମତେ କାମ ଦେବ କାଏଁ କହିକରି କହୁଛନ୍, ଦେଖି ବି ନି ପାରବାର୍ ଭଲସେ ଆଖି। ଆମେ ଝାଡ଼ୁ ଝୁଡ଼ା ମାରିଦେମି ତମର୍ ମାନକର୍ ଘରେ କହୁଛନ୍ ମତେ। ତମେ କହିଲେ ତମେ କାମ କରି ନି ପାର କହୁଛ ବେଲେ ନି କରି ପାରଲେ ମତେ ପିଟବ କହୁଛନ୍।
ଏନ୍ତା ମାନଙ୍କର ସାହାଯ୍ୟ କରବା ଲାଗି ନା ବହୁତ ମନ ଲାଗ୍ସି, ଲେକିନ୍ କାଁ କର୍ମା।
ତ ଇଟା ଆଜ୍ଞା ଆଉ ନାନୀ କରି ପଲେଇ ଆସିଲେ ପୂଜା ସାମାନ ଘିନି କରି। ଆଉ ଗାଡ଼ିର କଲର୍ ଦେଖି ପାରୁଛନ୍, ରେଡ୍ କଲର୍। ଆଉ କାଏଁ ଗାଡ଼ି ଏଟା ମୁଇଁ ପାଖୁ ଦେଖିଲେ ଜାନମି, କାଏଁଯେ କି ବାକି ମୁଇଁ ବି ନୁହେଁ ଦେଖେଁ। ଆଉ ଆପଣମାନଙ୍କୁ ଦେଖାମି ମୁଇଁ ପାସ୍କେ ଯାଇକରି। ତ ସେ ଗାଡ଼ିଟା, ଆର ଗାଡ଼ିଟା ପୂଜା ହେଇସାରୁ, ତାରପରେ ଆମର ଗାଡ଼ି ପୂଜା ହେବା ଏତ୍କେ। ଗାଡ଼ି ଘିନଛନ୍, କେନ୍ତା ଫିଲ୍ ହଉଛେ କହିଦିଅ ଟିକେ।
ଆମେ ତ ନୁହେଁ ଘିନୁ, ବାକି ଚଲାଲେ ନ ଭଲ୍ ଲାଗୁଛେ, ଚଲବା।
ଆମେ ଘିନଲେ ଫିଡବ୍ୟାକ୍ ଫେର୍ ଦେବେ ଆଉ ଥରେ।
ଗାଡ଼ିଟା କାଏଁ ଗାଡ଼ି ଏ ଯେ ମୁଇଁ ବି ଭଲସେ ନି ଦେଖିନ, ପୂଜାପୂଜି କରାହଉଥିଲା ବେଲେ ସେ ପାସ୍କେ ମୁଇଁ ଆଉ ନି ଯାଇନ। ଆଉ ମାନେ ତାର ମଡେଲଟା ହିରୋର, ବାକି କାଣା ଏ ଯେ ନି ଜାନି ମୁଇଁ। ଆଉ ପୂଜାପୂଜି ସରବା ଏଇନ, ପୂଜା ସରିକରି ଆମେ ଯିମା କହୁଥିଲେ ନାନୀ ଘରେ, ତ ଦେଖୁଁ କେନ୍ତା କାଣା ହେବା। ବାକି ପୂଜା ଏଇନେ କରି କୁରା ସାରମୁ ଆଉ ତାରପରେ ଯିମୁ କେନ୍ସିନିକେ ଯିମୁ କହିକରି କଥା ଲାଗିଛୁଁ, ଇନକେ ବୁଲି ଯିମା କେନ୍ସିନିକେ କହିକରି କହୁଛନ୍। ଦେଖୁଁ ପୂଜା କରି ସାରଲା।
ପହେଲାନୁ ଗାଡ଼ି ଚଲେଇ ପକାଲି ଆଉ ଧରିକରି ପଲେଇଛେଁ। ନୂଆ ଗାଡ଼ିର ମଜା ପୁରା ବଢ଼ିଆ ଲାଗୁଛେ। ମୋ ଧନ ବି ଉଠି ଯାଇଛେ ନା ବେଟା? ଧନ ଉଠିଗଲାନ ଶୁଇକରି। ଧର ଗାଡ଼ି ଚାବି ଧର, ପଲାମା ଆମେ। ଏ ଗାଡ଼ି ଆମର ହେଇଯିବା ଆଜକେ।
ନାସ୍ତା କରି ସାରିଲା ପରେ ସିଧା ଆମେ ପଲେଇ ଆସିଲୁ ଏଇଟା ମୀନା ବଜାରକେ। ଆଉ ମୀନା ବଜାରନେ ଟିକେ ବୁଲା କିନ୍ଦ୍ରା କରି ସାରିଲା ପରେ ମାନେ ଟିକେ ଭିଡ଼ିଓ ବନାଇ ଦେସି କହିଲି, କାହିଁକି ମାନେ ବର୍ଷା ହଉଥିଲା ନା, ବର୍ଷା ହେବାର ମାନେ ପୁରା ଥିଲା ଆଉ କଲା ହେଇଯାଇଥିଲା ପୁରା ବାଦଲଟା, ଆଉ ପୁରା କାଦୋ ପେଚ୍ ପେଚ୍ ବି କରୁଥିଲା। ତ ହେଥିଲାଗି ମୁଇଁ ବେଶୀ ଭିଡ଼ିଓ ବି ନି ବନାଲି। ଆଉ ଇନେ 5 ଟଙ୍କିଆ ସାମାନ ଆସିଥିଲା, 10 ଟଙ୍କିଆ ସାମାନ ଆସିଥିଲା, ତ ମୁଇଁ ହେଟା ଘିନବାର୍ ଲାଗି ପଲେଇ ଆସିଥିଲି। ବାକି ଆଉ ଦିନେ ବି ଆସିଥିଲୁ, ଲେକିନ୍ ଆମେ ଦେଖିନିଥିଲୁ ଏତ୍କି ଭଲସେ କି ଏନ୍ତା ସାମାନ ମାନେ ଆସିଥିଲା କହିକରି। ତ ଆସିକରି ଇନେ ଆମେ
ମୀନା ବଜାର ଯାଇଥିଲି। ଇଟା ଦେଖୁନ୍, ଏତ୍କି ସାରା ମୁଇଁ ଜିନିଷ୍ ଘିନି ଆନିଛେଁ। ଇଟା ସବୁ 10-10 ଟଙ୍କା ଥି, ମାନେ ଇଟା ଡବା ଗୁଟେ ଗୁଟେ କେ 5 ଏ, ବାକି ଇଟା କେ ମାନେ ଛଅଟା କେ 30 ଟଙ୍କା ଏ। ଇଟା ଖାଲି ଛଅଟା କେ 30 ଟଙ୍କା ଏ, ବାକି ଇଟା 10 ଟଙ୍କା। ଇ ଡବା ମାନେ 10-10 ଟଙ୍କା ଏ, ଜିନିଷ୍ ରଖବାର୍ ଲାଗି ବଢ଼ିଆ ଅଛେ, ମାନେ ହଲ୍ଦି ତେଲ୍ ମାନେ ହେନ୍ତାଟା ରଖବାର୍ ଲାଗି। ଆଉ ଇଟା ତିନିଟା କେ 10 ଟଙ୍କା, ଇଟା 5 ଟଙ୍କା, ଏଇଟା 5 ଟଙ୍କା ଥି ବହୁତ ସୁନ୍ଦର ହେଇଛେ ଏଇଟା ବି। ଆଉ ଏଇଟା ପାଉଡର ଡବା ମୁଇଁ ଗୁଟେ ଖୋଜୁଥିଲି, ଲେକିନ୍ ତାର ପଫ୍ଟା ବହୁତ ଛୋଟଟେ ଅଛେ। ଏଇଟା ବି 10 ଟଙ୍କା, ଆଉ ଏଇଟା ବି 10 ଟଙ୍କା। ଆଉ ମୁଇଁ କାଲକା ଯାଇଥିଲି ବେଲେ କାଲକା ବି ହେନୁ ମଗ୍ ଦୁଇଟା ଆନି ଆଇଛେ, ବାକି ଇତାନୁ ଛୋଟ ଅଛେ, ଏଟା ବି 10-10 ଟଙ୍କା ନେଇଥିଲା। ମୀନା ବଜାରକେ ଗଲେ ଏଛେନ୍ ଆଉ କାଣା ଘିନବ, ହେଟା ମାନେ ହିଁ ଘିନବ। ଆଉ ବାକି ତ ଆପଣମାନେ ଦେଖିଲେ, ଖାଇକରି ଆମେ ବାହାରୁ ପଲେଇ ଆଇଛୁଁ। ତ ହେଥିଲାଗି ମୁଇଁ ଏଛେନ୍କା ଆଉ କିଛି ନି ଖାଏ। ଆଉ ନା ଆସ୍ଲା ବେଲେ ଫାଟକ୍ ନେ ଖିରି ଦଉଥିଲେ, ମାନେ ବୋଲବମ୍ ବାଲକୁ ଦଉଥିଲେ। ଆଉ ଆଜିନୁ ସୋମବାର ତ ଷ୍ଟାର୍ଟ, ମାନେ କାଲିଠାନୁ ଷ୍ଟାର୍ଟ ହେଇଗଲା, ତ ଶ୍ରାବଣ ଆଜିନୁ ଷ୍ଟାର୍ଟ ହେଇଗଲା। ତ ହେଥିଲାଗି ହେନେ ଖିରି ଦଉଥିଲେ, ତ ଖିରି ଆନି ଆସିଛୁ। ଏଇଟା ଖିରିଟା ଅଛେ ଇନେ, ଆଉ ମୁଇଁ ଖିରିକେ ଖାଇଦେମି ଟିକେ ଖାଲି, ଆଉ ଇ କିଛି ନି ଖାଏ କହୁଛନ୍। ଆମେ ହେନେ ଖିରି ବି ଖାଇଥିନୁ ଟିକେ ଟିକେ, ଦୁଇ ଦୁଇ ଦନା ଖାଇ ଦେଇଥିନୁ, ଆଉ ଟିକେ ଆନି ଆସିଥିନୁ ଏଇଟା, ତ ଖାଇଦେମୁ। ତ ଏଇଟା 3-4 ଦିନ ପରେ ମୁଇଁ ମାନେ ଏଇଟା ଭିଡ଼ିଓ ବନଉଛେ, ଆଉ ଏଇ ଭିଡ଼ିଓଟାକେ ମୁଇଁ ଇନେ ହିଁ ଏଣ୍ଡ କରୁଛେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଡେଲି ଡେଲି ସେଇ ସେଇ ଜିନିଷଟାକେ ଦେଖାବାର୍ ଲାଗି ମତେ ବି ଭଲ୍ ନି ଲାଗ୍ବାର୍, ଲୋକମାନେ ସମସ୍ତେ ବୋର୍ ବି ହେଇଯିବେ। ତ ହେଇଥିଲାଗି ମୁଇଁ ଆଜକା ବୁଲି ବୁଲା ଗଲୁ ବେଲେ ଆଉ ଗାଡ଼ି ଗୁଡ଼ା ଆନଲୁ ବେଲେ ହେଥିଲାଗି ମୁଇଁ ଟିକେ ଭିଡ଼ିଓ ବନେଇ ଦେସି କହିଲି। ତ ଫେର୍ ଆଉ ଥରେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆନମି, ଆଉ କେନ୍କେ ଯିମୁ, କାଣା କର୍ମୁ, ବାକି ଦେଖାମି ହେଟା, ନାଇହେଲେ ଘରରଟା ବି ଦେମି, ଡେଲି ରୁଟିନ୍ର ଗୋଟେ ଭିଡ଼ିଓଟେ ଦେମି। ତ ଭିଡ଼ିଓକେ ମୁଇଁ ଇନେ ହିଁ ଏଣ୍ଡ କରୁଛେଁ। ଜୁହାର, ଜୟ ମା ସମଲେଇ।